Friends, good morning. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରିଛୁ ପିକନିକ୍। ଏଠି ସମସ୍ତେ ଦେଖିନୁ, ଆମର ଫ୍ରେଣ୍ଡସ୍ ମାନେ, ଆମର ବେଦାନ୍ତ ଟାଉନସିପ୍ରୁ ହିଁ ସବୁ ବାହାରିଛୁ। ଆମ ମାନେ କଲିଗ୍ସ ମାନେ ଯାଉଛୁ କୁଆଡ଼େ ବୁଲିବାକୁ, ସେଇଟା ସରପ୍ରାଇଜ୍, ଜାଗାରେ ପହଞ୍ଚିଲା ପରେ ହିଁ କହିବି। ଚାଲନ୍ତୁ, ହାଏ କର ସମସ୍ତେ। ହଉ, ଠିକ୍ ଅଛି। ଚାଲ ଚାଲ ଚାଲ।
ମୁନି ମୁନି।
ମନେ ମନେ କହୁଛନ୍ତି, ସେଠି ଯାଇ ସେ ତାର ମେଳାରେ ଫଟୋ ଉଠଉଛି, ଆମ ପାଖକୁ ଆସୁନାହାନ୍ତି।
ଇଏ ହେଉଛନ୍ତି ଆମର ଆର୍ଜୁ ଆଉ ଇଏ ହେଉଛନ୍ତି ଆୟୁ। ହାଇ କର, ହାଇ। ଏଇଟା ଆମର ଲିଟିଲ୍। ହାଇ କରିଦିଅ ତ, ଟାଟା। ଇଏ ତ ଯାଉ, ବଢିଆ ଗୋଟେ ଟାଟା କରିଦେଲା। ଆଉ ଡଲି ମୁନିର ତ ପାଟି ଅଛି, ବନ୍ଦ ହବନି।
ଶୋଇଗଲା ହେଲେ ବରୁଣ ଶୋଇଗଲା।
ଯା ଆଉ ସୁନା ପିଲା। ଡୁଗୁ, ବସ, କାଇଁ ଛିଡା ହେଇଛ? ଆମ ଆର୍ଜୁ ଦିଦି। ପାଟି ତ ଯୋଉ, ଆଉ କାହା ପାଟି ଶୁଭିବ ଏଠି? ସେ ଭାଗବତ ଭାଇଙ୍କର ଭିଡିଓ ହଉଛି। ହଁ, କୁରକୁରି ଡୋନେଟ୍ କଲେ। ହଁ। ବାପାରେ, କୁରକୁରି ନବାକୁ କଣ ହଉଛନ୍ତି ବାପାରେ ଛୁଆ।
ପିକନିକ୍ ସ୍ପଟ୍ରେ ଆମେ ଏପର୍ଯ୍ୟନ୍ତ ଯାଇକି ବି ପହଞ୍ଚିନୁ, ଏବେ ଅନ୍ the we ଅଛୁ। ଆଉ ଦେଖିପାରୁଥିବେ, ବସ୍ ଭିତରେ ଏଠି ମାନେ ଫ୍ରେଣ୍ଡସ୍ ମାନେ ଆମେ ବହୁତ ଗୁଡ଼ିଏ ମଜାମସ୍ତି କରି କରିକି ହିଁ ଯାଇଥିଲୁ। ବହୁତ ଗୁଡ଼ିଏ ଡ୍ୟାନ୍ସ କରିଥିଲୁ। ଡ୍ୟାନ୍ସ କରିକି ହିଁ ପୁରା ଯାଇ ପିକନିକ୍ ଯେଉଁଠି ହେବ ସେଠି ସ୍ପଟ୍ରେ ଯାଇକି ହିଁ ପୁରା ପହଞ୍ଚିଥିଲୁ।
ସେ ଭିତରେ ସାରି କରିବ, 3-4 ଦିନ ଗଲେ ସେ ନେପାଳ କରିବ।
ଝଗଡ଼ା କରୁଛନ୍ତି, କାଇଁ ଚଷମା ନଉଛ? ପାଟି କରୁଛି, ଚଷମା କାଇଁ ନେଇଯାଉଛ ସେଠିକି?
ଫାଷ୍ଟ ଭାଇଙ୍କୁ ମୁଁ କଥା ହେଇକି ଗୋଟେ ବାଇକ୍ ତୁ ତ ଭୁଲି ଗଲେ, ମୋର ଗୋଟେ ସ୍ତ୍ରୀ ଅଛି।
ଆମେ ଏବେ ଆସି ପହଞ୍ଚିଗଲୁ ଜିରୋ ପଏଣ୍ଟରେ। ଏଇଠି ହିଁ ଆମେ ପିକନିକ୍ କରିବୁ। ଏ ସ୍ପଟ୍ର ନାଁ ହେଉଛି ଜିରୋ ପଏଣ୍ଟ। ଆଉ ଏଇଟା ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ଦେଇକି ହିଁ ଯିବାକୁ ପଡ଼ିବ। ସମ୍ବଲପୁର ରୋଡ଼ ଦେଇକି ହିଁ ଗଲେ ହୀରାକୁଦ ଡ୍ୟାମ୍ ପଡ଼ିବ। ବାସ୍, ହୀରାକୁଦ ଡ୍ୟାମ୍ଠୁ ହିଁ 7ରୁ 8 କିଲୋମିଟର ଗଲା ପରେ ହିଁ ଜିରୋ ପଏଣ୍ଟ ପିକନିକ୍ ସ୍ପଟ୍ଟା ହିଁ ପଡ଼ିବ। ଏଠି ଗୋଟେ ମାନେ ବଡ଼ ଲେକ୍ ଅଛି ଆଉ ସେଠି ଚାହିଁଲେ ବି ଆପଣ ବୋଟିଂ କରିପାରିବେ। ବୋଟିଂର ବି ସୁବିଧା ଅଛି ଆଉ ଲାଇଫ୍ ଜ୍ୟାକେଟ୍ ବି ରଖିଛନ୍ତି, ପିନ୍ଧିକି ବି ଆପଣ ବୋଟିଂ କରିପାରିବେ। ଆଉ ନିଜେ ବି ପେଡଲିଂ କରିକି ବି ବୋଟିଂ କରିପାରିବେ ଆଉ ଏମିତି ମଟର ଦ୍ୱାରା ବି ବୋଟିଂ ବି କରିପାରିବେ। ସେମାନେ ବହୁତ ଦୂରକୁ ବି ନିଅନ୍ତି, ବୁଲେଇକି ଆପଣଙ୍କୁ ବି ଆଣିପାରିବେ। ଆମେ ବି ଯାଇଥିଲୁ, ବୁଲାବୁଲି କରିଥିଲୁ। ପିକନିକ୍ ସ୍ପଟ୍ରେ ଆସି ପହଞ୍ଚିଲା ବେଳକୁ ଟାଇମ୍ ହେଇଥିଲା 11ଟା। ତ ଷ୍ଟାର୍ଟର ଏଠି ତିଆରି ହେଉଛି। ଗୋଟେ ପଟେ ମାଛ ଫ୍ରାଏ ହେଉଛି ଆଉ ଗୋଟେ ପଟେ ମସରୁମ୍ ପକୋଡ଼ା ତିଆରି ହେଉଛି। ଏଠି ବିଭାନ ଆଉ ଡୁଗୁ ଖାଉଛନ୍ତି, ତାଙ୍କ ଡଲି ଆଣ୍ଟି ତାଙ୍କୁ ଖୁଆଇ ଦେଉଛି। ଆଉ ଏଠି ସବୁ ଫ୍ରେଣ୍ଡସ୍ ମାନେ ଏଠି ସବୁ ବସିକି ମାନେ ଖାଉଛନ୍ତି ଆଉ ଷ୍ଟାର୍ଟର ଖାଉଛନ୍ତି। ଆଉ ତ ବସ୍ରେ ଆସିଲା ବେଳେ ବି ଦିଆହେଇଥିଲା ବ୍ରେକଫାଷ୍ଟ। ଆପେଲ୍ ଦିଆହେଇଥିଲା, ବାନାନା ଦିଆହେଇଥିଲା, ଅଣ୍ଡା ଗୋଟେ ଦିଆହେଇଥିଲା ଆଉ ବ୍ରେଡ଼୍ ଦିଆହେଇଥିଲା। ସମସ୍ତେ ଖାଇକି ଆସିଥିଲୁ। ଏଇଠି ଗୋଟେ ଫ୍ରେଣ୍ଡ ମାଛ ମୁଣ୍ଡ ଖାଇବାରେ ବ୍ୟସ୍ତ। ଆଉ ଏଇଠି ସମସ୍ତେ ହିଁ ଯିଏ ଯାହାର ଏନ୍ଜୟମେଣ୍ଟ କରିବାରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ। ତ ସମସ୍ତଙ୍କର ଭିଡ଼ିଓ ମୁଁ କ୍ୟାପଚର୍ କରି
ଟିକେ ମନୋଜ, ଏ ମନୋଜ।
ଭିଡ଼ିଓ ଗୋଟେ କରୁଛି। ହଉ ହେଲା, ହାତ କଣ ହେଇଯିବ ଥାଉ।
ଯାହା କରିସାରିଲାଣି, ପାଉଡର ଜାଗାରେ ମାଟି ଲଗେଇ ଦେଇଛି ସେ।
ଖାଇବା ପିଇବା ଏଠି ସରିଲା ପରେ ଆଉ ଏଠି ଫଟୋ ସେକ୍ସନ୍ ଟିକେ ଚାଲିଲା। ସମସ୍ତେ ସବୁ ଫ୍ରେଣ୍ଡସ୍ ମାନେ ମିଶିକିରି ଏଠି ଫଟୋ ସବୁ ଉଠେଇଲୁ। ଆଉ ନନଭେଜ୍ ହେଇଥିଲା, ମଟନ୍ ହେଇଥିଲା, ଆଉ ଭେଜ୍ ମାନଙ୍କ ପାଇଁ ପନିର ବି ହେଇଥିଲା। ସମସ୍ତେ ଖାଇଲୁ ପିଇଲୁ, ବହୁତ ଏନ୍ଜୟ କଲୁ। ସମସ୍ତେ ଏଠି ଗ୍ରୁପ୍ ଫଟୋ ବି ଗୋଟେ ଉଠେଇଲୁ। ପିକନିକ୍ ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ଯାଉଛୁ। ବହୁତ ଗୁଡ଼ିଏ ହିଁ ମଜାମସ୍ତି କରିଥିଲୁ ସମସ୍ତେ। ଆଉ ବାହାରିଲା ବେଳକୁ ସେଠୁ 5:30 ହିଁ ହେଇଯାଇଥିଲା, ସନ୍ଧ୍ୟା 5:30। ପିଲାମାନେ ବି ବହୁତ ଏନ୍ଜୟମେଣ୍ଟ କରିଛନ୍ତି। ଆଉ ସେଠି କପୁଲ୍ ଡ୍ୟାନ୍ସ ବି ହେଇଥିଲା। ତ ସମସ୍ତେ ହିଁ ପୁରା ମଜାମସ୍ତି କରିକି ହିଁ ଆସିଛୁ, ବଢ଼ିଆ ଲାଗିଲା। ଆଉ ଆମେ ଏବେ ଟାଉନସିପ୍ ଭିତରେ ହିଁ ଏଣ୍ଟ୍ରି କଲୁଣି। ବାସ୍, ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye, good night.